ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 24 ଘଣ୍ଟା ବିତିଗଲା। ଗତକାଲି ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଅବସରରେ ଯେଉଁଭଳି ଭାବେ ସୁରୁଖୁରୁରେ ଶିଳାନ୍ୟାସ ହେଲା, ପୁରୀ ଗଜପତି ମହାରାଜ ଶିଳାନ୍ୟାସ କଲେ, ସେଠି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଅନେକ ରାଜନେତା, ବୁଦ୍ଧିଜୀବୀ, ସେବାୟତ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଯେଉଁ ଆବେଗ ଥିଲା ଯେ କିଭଳି ଭାବେ ଶିଳାନ୍ୟାସ ହେଉଛି, ଏତେ ବଡ଼ କାମ ହେଉଛି, ମହତ୍ କାମ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାକୁ ଅନେକ ଲକ୍ଷାଧିକ ଲୋକ ସିଧା ପ୍ରସାରଣରେ ଦେଖୁଥିଲେ। ଏହାପରେ ଶିଳାନ୍ୟାସ ହେବା ପରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଫେରୁଥିଲେ, ପୁରୀ ବଡ଼ଦାଣ୍ଡ ଉପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେଉଁଭଳି ଭାବେ ଅଣ୍ଡାମାଡ଼ କଲେ, ଏ ଘଟଣାକୁ ବା ଏ ଘୃଣ୍ୟ କାର୍ଯ୍ୟ ଘଟିବାର 24 ଘଣ୍ଟା ବିତିବା ପରେ ବି ଭାରତୀୟ ଜନତା ପାର୍ଟିର କୌଣସି ନେତା ସାମାନ୍ୟ ଦୁଃଖ ପ୍ରକାଶ କରୁନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯେଉଁ ଆହ୍ୱାନ ରହିଛି ଯେ ସେମାନେ ସନାତନ ଧର୍ମୀୟ, ସନାତନ ଧର୍ମ ଉପରେ ବିଶ୍ୱାସ କରନ୍ତି, ସେମାନେ ଜଗନ୍ନାଥ ସଂସ୍କୃତି ଉପରେ ସେମାନଙ୍କର ଆସ୍ଥା ରହିଛି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ସେମାନେ ସଦାବେଳେ ସବୁଠି ସମ୍ମାନ ଜଣାନ୍ତି। ଯେହେତୁ ଅଣ୍ଡା ମାଡ଼ ହେବାର 24 ଘଣ୍ଟା ବିତିଥିବା ପରେ ବି କୌଣସି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏହାକୁ ନେଇକି ଦୁଃଖ ପ୍ରକାଶ କରିନାହାନ୍ତି, ତେଣୁକରି ଆଜି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଓଡ଼ିଶାର 4.5 କୋଟି ଲୋକଙ୍କ ଭାବାବେଗକୁ ନେଇକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସିଧାସଳଖ ଭାବେ ନିବେଦନ କରିଛନ୍ତି ଯେ ଏଭଳି ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଘୃଣ୍ୟ କାମ କଲେ ଏବଂ ଏହାକୁ ନେଇକି ଏବେ ବି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବାହାବା ନେଉଛନ୍ତି, ବହୁତ ବଡ଼ କାମ କରିଦେଲେ ବୋଲି ଯେଉଁଭଳି ଭାବେ ବାହାସ୍ଫୋଟ ମାରୁଛନ୍ତି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କର ବିଶ୍ୱାସ ରହିଛି ଯେ ଯିଏ କେହି ବି ହଉନା କାହିଁକି, ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିବା ମାତ୍ରେ ଶରଧାବାଲିରେ ଯିଏ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଥରୁଟିଏ ପାଦ ଦେଇକି ଘରକୁ ଫେରନ୍ତି, ତାହେଲେ ସମସ୍ତେ ଆଗ୍ରହର ସହିତ, ଉତ୍ସାହର ସହିତ ସେ ବ୍ୟକ୍ତି ବିଶେଷକୁ କିଏ କୁଣ୍ଢାଇ ପକାଏ, କିଏ ପାଦ ଧୂଳି ଟିକେ ନେଇକି ମୁଣ୍ଡରେ ମାରିନିଏ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଲା ଭଳି ଜଣେ ଓଡ଼ିଆ ବା ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଆନନ୍ଦ ଉପଭୋଗ କରେ, ଆନନ୍ଦ ଲାଭ କରେ, ଖୁସି ଜାହିର କରେ ଯେ ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ କରିକି ଫେରିଥିବା ବ୍ୟକ୍ତି ବିଶେଷଙ୍କ ଜରିଆରେ ମୁଁ ଟିକେ ସାନ୍ନିଧ୍ୟ ପାଇଲି। ଯେଉଁ ଓଡ଼ିଶାବାସୀଙ୍କର ଏଭଳି ଆସ୍ଥା ରହିଛି, ବିଶ୍ୱାସ ରହିଛି, ସେହି ଓଡ଼ିଶାବାସୀଙ୍କ ଯିଏକି ଆରାଧ୍ୟ ଦେବତା, ସାରା ବିଶ୍ୱବାସୀ ଯାହାଙ୍କୁ ପୂଜା କରନ୍ତି, ତାଙ୍କରି ପବିତ୍ର କାମ ହେବା ବେଳେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅଣ୍ଡା ମାଡ଼ କରିବେ। ଦର୍ଶକ ବନ୍ଧୁ, ଅଣ୍ଡାକୁ ଆମ ହିନ୍ଦୁ ତଥା ସନାତନ ଧର୍ମରେ ଆମିଷର ରୂପ ଦିଆଯାଇଛି। ଅଣ୍ଡା ଛୁଇଁ ଦେଲେ ବି ଲୋକ ହାତ ଧୋଇ ଦିଅନ୍ତି। ଦୋକାନୀ ଅଣ୍ଡା ବିକ୍ରି କଲେ ବି ଦେଲା ପରେ ହାତ ଧୋଇ ଦିଏ, କାହିଁକିନା ତାହା ଆମିଷ, କୌଣସି ଶୁଭ କାମ ହେଇପାରିବ ନାହିଁ। ଯଦି ସାରା ଓଡ଼ିଶାବାସୀଙ୍କର ଏଭଳି ବିଶ୍ୱାସ ରହିଛି ଏଇ କଥାକୁ ନେଇ, ଏଭଳି ଏକ ଘୃଣ୍ୟ କାମକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପ୍ରଶ୍ରୟ ଦେଉଛନ୍ତି?
ଏହା ସାରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଏକଥା ସ୍ପଷ୍ଟ ଭାବେ କହିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେହେତୁ 24 ଘଣ୍ଟା ବିତିଗଲାଣି ଏବଂ ଏଭଳି ଅଣ୍ଡାମାଡ଼ ଫଳରେ ସାରା ଓଡ଼ିଶା ବା ଓଡ଼ିଆ ଜାତି ଏବଂ କୋଟି କୋଟି ଓଡ଼ିଆଙ୍କୁ କୁଠାରଘାତ ହେଇଛି, ଏହାକୁ ନେଇ ଅନେକ ସେବାୟତ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି। ଓଡ଼ିଶାର ଯେତେ ବୁଦ୍ଧିଜୀବୀ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ଆସ୍ଥା ରହିଛି, ସମସ୍ତେ ଏ କଥାକୁ ଛି ଛି କରୁଛନ୍ତି। ଖାସ୍ ସେଇଥିପାଇଁ ଆଜି ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ 24 ଘଣ୍ଟା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଯାହା ତ ହେଲା ହେଲା, ଓଡ଼ିଶାବାସୀଙ୍କ ସାମ୍ନାରେ ଓଡ଼ିଶା ବିଜେପିର କର୍ମକର୍ତ୍ତାମାନେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। କାହିଁକିନା ଇଏ ହେଉଛି ସମଗ୍ର ଓଡ଼ିଆ ଜାତି ପ୍ରତି ଅପମାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଇଏ ଘୋର ଅପମାନ। ଯଦି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଓଡ଼ିଶାବାସୀଙ୍କୁ ସମ୍ମାନ ନ ଦେଇ ଶିଖିଛନ୍ତି, ନ ଶିଖନ୍ତୁ, ଏଥିରେ କିଛି କହିବାର ନାହିଁ। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯଦି ସାମାନ୍ୟତମ ଅପମାନ ହୁଏ, ମହାପ୍ରଭୁଙ୍କ ପ୍ରତି ଯଦି ସାମାନ୍ୟତମ କୁଠାରଘାତ ହୁଏ, ମହାପ୍ରଭୁଙ୍କୁ ଯଦି ନେଇକି ରାଜନୀତି କରାଯାଏ, ତାହେଲେ ଏହାକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବା ପ୍ରଧାନ ବାବୁଙ୍କୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସିଧାସଳଖ ଭାବେ ପରାମର୍ଶ, ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଘୃଣ୍ୟ କାମ କରିଛନ୍ତି, ଯେଉଁ ଅପରାଧଟି କରିଛନ୍ତି, ତାର ପ୍ରାୟଶ୍ଚିତ କରନ୍ତୁ। ଓଡ଼ିଶାବାସୀଙ୍କ ସାମ୍ନାରେ ଓଡିଶା ବିଜେପି ଯେତେ ଶୀଘ୍ର ପାରିବ କ୍ଷମା ପ୍ରାର୍ଥନା କରନ୍ତୁ, ଏହା ହିଁ ହେବ ଶ୍ରେଷ୍ଠ ପ୍ରାୟଶ୍ଚିତ। ନମସ୍କାର।